ପୁଙ୍ଗାର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ୬ ଜଣଙ୍କୁ କରୋନା ପଜିଟିଭ। କୋରାପୁଟ ଜିଲ୍ଲାର ସେମିଳିଗୁଡା ବ୍ଲକ ଅନ୍ତର୍ଗତ ପୁଙ୍ଗାର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ୬ ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଜଣେ ଛାତ୍ର ଜୟପୁର କୋଭିଡ ହସପିଟାଲରେ ଚିକିତ୍ସିତ ହେଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ ସୂଚନା ଦେଇଛନ୍ତି। ୫ ଜଣ ହଷ୍ଟେଲର ହୋମ ଆଇସୋଲେସନରେ ରହିଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରେ ଏବେ ଦୁଇ ଅଙ୍କରେ କରୋନା ପଜିଟିଭ କେସ୍ ରହୁଥିବା ବେଳେ ଆସନ୍ତା ମାସେ ଭିତରେ ହ୍ରାସ ପାଇବ ବୋଲି ସେ ପ୍ରକାଶ କରିଛନ୍ତି।
ସେଠି 15 ଜଣ ପିଲାଙ୍କର ଟେଷ୍ଟିଂ ହେଇଥିଲା, ତାଙ୍କର ସିମ୍ପଟମ୍ ଥିଲା ବୋଲି ଥଣ୍ଡା କାଶ ପାଇଁ। ତା ଭିତରୁ ୬ ଜଣଙ୍କର ପଜିଟିଭ୍ ବାହାରିଥିଲା। ୫ ଜଣ ହୋମ୍ ଆଇସୋଲେସନରେ ତାଙ୍କର ହଷ୍ଟେଲରେ ଅଲଗା ରୁମ୍ରେ ଅଛନ୍ତି। ଆଉ ଗୋଟିଏ ପିଲାକୁ ସେମାନେ ଟିକେ ଦେହ ଖରାପ ଅଛି, ଅସୁସ୍ଥ ଲାଗୁଛି ବୋଲି କହିବାରୁ, ଯଦିଓ ତାର ଇଏ ଅକ୍ସିଜେନ୍ ସାଚୁରେସନ୍ ଭଲ ଥିଲା, ତଥାପି କେତେବେଳେ ଅସୁବିଧା ହେଲେ କହିବାରୁ ଆମେ ଆମ୍ବୁଲାନ୍ସରେ ସିଫ୍ଟ କରିଦେଇଥିଲୁ ଆମର କୋଭିଡ଼ ହସ୍ପିଟାଲକୁ। ସେଇଠି ସେ ପିଲା ଅଛି, ସିଏ ବି ବହୁତ ଭଲରେ ଅଛି ବର୍ତ୍ତମାନ। ଏତେ ଭଲ ଅଛି ଯେ ବର୍ତ୍ତମାନ ଘରକୁ ପଳେଇବି ବୋଲି କହୁଛି। ଆମେ ଦିନେ ଦିନ ରଖିକି ଅବଜରଭେସନ୍ ପରେ ତାକୁ ଆଣିକି ଛାଡ଼ିଦେବୁ। ଆଉ ଅନ୍ୟ ପିଲାମାନଙ୍କର ଯେଉଁମାନେ ତାଙ୍କ କଣ୍ଟାକ୍ଟ ଆସୁଛନ୍ତି, ସେମାନଙ୍କୁ ଯାହା ଟେଷ୍ଟ କରିବା ତା ଭିତରେ କିଛି ପଜିଟିଭ୍ ବାହାରି ନାହିଁ। ସେମାନେ ଏବେ ସେପାରେଟଲି ଅଛନ୍ତି। ଯଦି କୌଣସି ସିମ୍ପଟୋମେଟିକ୍ ବାହାରିବ, ତାକୁ ଫର୍ଦର ଟେଷ୍ଟ କରାଯିବ। ଆମ ଜିଲ୍ଲାରେ 2, 4, 5 ବାହାରୁଥିଲା। ଏବେ କିଛି ଦିନ ହେଲା ଡବଲ୍ ଫିଗରରେ ବାହାରୁଛି, 10, 15, 17 ଭିତରେ। ଥରେ ହିଁ ସବୁଠୁ ବେଶୀ 19 ବାହାରିଥିଲା। ତଥାପି ମୋଷ୍ଟ ଅଫ୍ the ଲୋକ ରହୁଛନ୍ତି ହୋମ୍ ଆଇସୋଲେସନରେ। ବର୍ତ୍ତମାନ ମାତ୍ର ୫ ଜଣ ଲୋକ ଅଛନ୍ତି ହସ୍ପିଟାଲରେ। ଆପଣଙ୍କର ପ୍ରୋଟେକ୍ସନ୍ ଡୋଜ୍ଟା ଯେଉଁ ଦେଉଛେ ଆମେ, ସେଇ ଡୋଜ୍ଟା ପାଇଁ ଆମେ ମୋଟିଭେଟ୍ କରୁଛୁ, ପ୍ରଚାର କରୁଛୁ, ଡିସେଣ୍ଟ୍ରାଲାଇଜ୍ କ୍ୟାମ୍ପ କରୁଛୁ। ତେଣୁ ଯେତେ ଅଧିକା ଲୋକ ଭ୍ୟାକ୍ସିନ୍ ନେଇଯିବେ, ଆମର ସେମାନେ ପ୍ରୋଟେକ୍ଟ ହେବା ସହ ସହ ଟ୍ରାନ୍ସମିସନ୍ଟା କମିଯିବ। ଜଣଙ୍କ ପାଖରୁ ଜଣକୁ ଡେଇଁବାଟା କମିଯିବା ଦ୍ୱାରା ସ୍ପ୍ରେଡ଼ଟା କମିଯିବ। We are ହୋପଫୁଲ୍, ଆଉ 15 ମାସ ଭିତରେ ଏଇ ପିକ୍ଟା ବି କମିଯିବ। ଅନ୍ୟ ଆଡ଼େ କମିଲାଣି ଅନ୍ୟାନ୍ୟ ଜାଗାରେ। It is a common spread everywhere, not only.